ଦେଶରେ କରୋନା ପ୍ରକୋପ ଜାରି, ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା ମଧ୍ୟ କମିବାର ନାଁ ନେଉନି। 4000 ଟପିଲାଣି ମୃତକଙ୍କ ସଂଖ୍ୟା। ଟପ୍ 10ରେ ସାମିଲ ହେଲା ଭାରତ। ଗୋଟିଏ ପଟେ ଲକଡାଉନ ତ ଅନ୍ୟପଟେ କରୋନାର କହର। ଦିନକୁ ଦିନ ଦେଶରେ କରୋନା ଭୂତାଣୁ କାୟା ବିସ୍ତାର କରିବାରେ ଲାଗିଛି। 24 ଘଣ୍ଟାରେ ଦେଶରେ ଆସିଛି ସର୍ବାଧିକ ସଂକ୍ରମିତ ସଂଖ୍ୟା। ଗୋଟିଏ ଦିନରେ 6977ଟି ପଜିଟିଭ ମାମଲା ସାମ୍ନାକୁ ଆସିଛି। 154 ଜଣଙ୍କ ଜୀବନ ନେଇଛି ଏହି ମହାମାରୀ ଭୂତାଣୁ। ମୋଟ ସଂକ୍ରମିତଙ୍କ ସଂଖ୍ୟା ଉପରେ ନଜର ପକାଇଲେ 1,38,000 ଟପିଛି। ସେହିଭଳି 4000 ପାର କରିଛି ମୃତକଙ୍କ ସଂଖ୍ୟା। ପ୍ରାୟ 77,000 କେସ୍ ଆକ୍ଟିଭ ଥିବାବେଳେ ପ୍ରାୟ 57,000 ଲୋକ ସୁସ୍ଥ ହୋଇଛନ୍ତି। ଦେଶରେ 2 ମାସରୁ ଅଧିକ ସମୟ ଧରି କରୋନାର ପ୍ରଭାବ ଜାରି ରହିଛି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଲକଡାଉନରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା କମ୍ ଥିବାବେଳେ ଗତ ଏକ ସପ୍ତାହ ଧରି ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବରେ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ଥିବାବେଳେ ଗୁଜରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ଦିଲ୍ଲୀରେ ସ୍ଥିତି ଚିନ୍ତାଜନକ ରହିଛି। ସ୍ଥିତି ଏଭଳି ହୋଇଛି, ଏବେ ଭାରତ ଟପ୍ 10 ଦେଶ ମଧ୍ୟରେ ସାମିଲ ହୋଇଛି। ପଏଣ୍ଟ ଟେବୁଲରେ ଆମେରିକା ସର୍ବୋଚ୍ଚ ସ୍ଥାନରେ ଥିବାବେଳେ ଏହାପରେ ବ୍ରାଜିଲ, ରୁଷ, Spain, Britain, Italy, France, Germany ଏବଂ ତୁର୍କୀ ରହିଛନ୍ତି ଏବଂ ଏହାପରେ ଦଶମ ସ୍ଥାନରେ ରହିଛି ଭାରତର ସ୍ଥାନ। ବିଶ୍ୱରେ 74% ମାମଲା କେବଳ 12ଟି ଦେଶରୁ ଆସିଛି। ଏହି 12ଟି ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 41 ଲକ୍ଷ ରହିଛି। କରୋନାରୁ ମୁକ୍ତି ପାଇବା ପାଇଁ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଜାରି ରହିଛି। ହେଲେ ପ୍ରବାସୀଙ୍କ ଘର ବାହୁଡ଼ା ଏବଂ ଟ୍ରେନ୍ ଚଳାଚଳ ପାଇଁ ସଂଖ୍ୟା ବଢ଼ି ଚାଲିଛି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। Bureau report, Nandighosh TV.